ପିଲାମାନେ, ପୁରା ସମ୍ବଲପୁରୀ ଭାଷାରେ ଆମେ ପଢ଼ମା। ତ ଯେନ୍ମାନେ ବି ସମ୍ବଲପୁର ୟୁନିଭର୍ସିଟି ଅଣ୍ଡରରେ ଯାଉଛ ଏବଂ ଥାର୍ଡ଼ ସେମିଷ୍ଟାରରେ ବର୍ତ୍ତମାନ ପଢ଼ୁଛ, ତ ତୁମର ସମ୍ବଲପୁର ୟୁନିଭର୍ସିଟି ଥାର୍ଡ଼ ସେମିଷ୍ଟାର ଗୋଟେ କମ୍ପଲସରି ସବଜେକ୍ଟ ଅଛି ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁଜ୍। ତ ତୁମର ଏଇ ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁଜ୍ର ଏକ୍ଜାମଟା ଇ 10 ତାରିଖ ଜାନୁଆରୀ ମାସ 2025ରେ ପିଲାମାନେ, ଆଉ 5 କିମ୍ବା 6 ଦିନରେ ତୁମର ଏକ୍ଜାମ୍ ଅଛି, ହଁ ନା ନାଇଁ? ନିଜର ଆମର ସମ୍ବଲପୁରୀ ଭାଷାରେ ମୁଁ ତୁମମାନଙ୍କୁ ଗୋଟେ କୋଶ୍ଚେନ୍, ଯେନ୍ କୋଶ୍ଚେନ୍ଟା ଦେଖିପାରୁଛ, ନିଶାସକ୍ତର କାରଣ ଦର୍ଶାଅ। ତ ଏଇଟା ପିଲା ସମ୍ବଲପୁରୀ ଭାଷାରେ ମୁଁ ତୁମକୁ ବୁଝାମି, ଯାହାଦ୍ୱାରା ତ ତୁମକୁ ବୁଝବାର୍ ଲାଗି ବହୁତ ସହଜ ହେବ, ହେଲା। ତ ଦେଖ, ତ ନିଶାସକ୍ତର କାରଣଟା କ'ଣ? ଗୋଟିଏ ବ୍ୟକ୍ତିଟା କେତେବେଳେ ସେ ନିଶା ସେବନ କରିଥାଏ, ମଦ ପିଇଥାଏ। ତ ଗୋଟିଏ ସଙ୍ଗ ଅଛି ପିଲାମାନେ, ତୁମେ ଜାଣିଛ, ଯେନ୍ ଦିନୁ ତୁଇ ଧୋକା ଦେଲୁ ମତେ, ମଦ ପିଉଛେଁ କେତିନି କେତେ। ଧୋକା ଦେଲେ ବି ମଦ ପିଆଯାଉଛି, ଏଇଟା ବି ନିଶାସକ୍ତର କାରଣ। ବୁଝିପାରୁଛ କି ନାଇଁ ରେ? ତ ଦେଖ, ଏବେ ଭଲ ଭାବରେ ଟିକେ ଦେଖ ଧ୍ୟାନ ଦେଇକି। ନିଶାସକ୍ତର ଅନେକ କାରଣ ରହିଛି। ଆମେ ଯଦି ଦେଖମାରେ ପିଲାମାନେ, ନିଶାସକ୍ତ ଗୋଟିଏ ବ୍ୟକ୍ତିଟା ନିଶା କ'ଣ ପାଇଁ ସେବନ କରୁଛି, ତାର ବହୁତ ଗୁଡ଼ିଏ କାରଣ ରହିଅଛି, ଅନେକ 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 କାରଣ ରହିଅଛି। ତ ସେଥିମଧ୍ୟରୁ କିଛି ଇମ୍ପୋର୍ଟାଣ୍ଟ କାରଣ ଆମେ ଦେଖମା, ହେଲା। ତ ଦେଖ, ଜୀବତାତ୍ତ୍ୱିକ କାରଣ। ଫାର୍ଷ୍ଟ ଆସିଲା ଜୀବତାତ୍ତ୍ୱିକ କାରଣ। ଦେଖ, ଉଭୟ ପିତାମାତା ମାଦକ ଦ୍ରବ୍ୟ ସେବନ କରନ୍ତି, ତେବେ ସେମାନଙ୍କର ପିଲାମାନେ ନିଶାଦ୍ରବ୍ୟ ସେବନ କରିବାର ଅଧିକ ସମ୍ଭାବନା ରହିଥାଏ ନା କ'ଣ ପିଲାମାନେ? ଯଦି ଜଣେକର ମା ବାପା ଯଦି ମଦ ପାନ୍ ଯଦି ସେମାନେ ପିଉଛନ୍, ତ ତେବେ ତାଙ୍କର ପୁଅ ଝି ବି ମଦ ପାନ୍ ପିଇବାର ପ୍ରାୟ ସମ୍ଭାବନା ଥିସି। ତ ଏଇଟା ହେଉଛି କାଣା? ଜୀବତାତ୍ତ୍ୱିକ କାରଣ। ଗୋଟେ କାରଣ ଜାଣିଲ, ଜୀବତାତ୍ତ୍ୱିକ କାରଣ ବେଲେ କାଣା ନା ଯଦି ଗୋଟେକର ମା କିମ୍ବା ବାପା ଯଦି ମଦ ପାନ୍ ଯଦି ପିଉଛନ୍, ତେବେ ତାଙ୍କର ପୁଅ ଏବଂ ଝି ମଧ୍ୟ ମଦ ପାନ୍ ପିଇବାର ସମ୍ଭାବନା ଥାଏ। ଏଇଟା ହେଉଛି ଜୀବତାତ୍ତ୍ୱିକ କାରଣ। କ୍ଲିଅର? No doubt. ତାପରେ ଦେଖ, ନେକ୍ସଟ ଆସିଲା ବ୍ୟକ୍ତିଗତ କାରଣ। ତ ବ୍ୟକ୍ତିଗତ କାରଣ କ'ଣ? ଦେଖ, ବ୍ୟକ୍ତିଗତ ସମସ୍ୟା ଯୋଗୁଁ ବ୍ୟକ୍ତି ନିଶାସକ୍ତ ହୋଇପଡ଼େ। ନିଜକୁ ଅସୁରକ୍ଷିତ ମନେ କଲେ ବା ହତାଶ ଭାବ ଯୋଗୁଁ ବ୍ୟକ୍ତି ନିଶାଦ୍ରବ୍ୟ ସେବନ କରେ। ନା ଯେହେତୁ ପିଲାମାନେ ଆମେ ଗୋଟିଏ ମନୁଷ୍ୟ ଜୀବନ ପାଇଛୁ ସମସ୍ତେ, ତ ଆମର ମନୁଷ୍ୟ ଜୀବନରେ ବହୁତ ଗୁଡ଼ିଏ ସମସ୍ୟା ଆସିବା ପିଲାମାନେ, ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ ଆସିବା, ହଁ ନା ନାଇଁ? ତ ଏଇ ପ୍ରୋବ୍ଲେମକୁ, ଏଇ ସମସ୍ୟାକୁ ନା ଏଇ ସମସ୍ୟାରୁ କିଛି ଟାଇମ୍ ମୁକୁଳିବା ପାଇଁ ହେଲା ବା ନିଜକୁ ଅସୁରକ୍ଷିତ ମନେ କଲେ ବା ହତାଶ ଭାବ ମନେ କଲେ, ତ ଗୋଟିଏ ବ୍ୟକ୍ତିଟା କାଣା ନା ନିଶାଦ୍ରବ୍ୟ ସେବନ କରିଥିସି। ତ ତୁମେ ଗୋଟିଏ ଜିନିଷ ପିଲାମାନେ ଭାବ ତ, ତୁମର ଘରରେ ହେଲା ଯଦି ଗୋଟିଏ ଅନେକ ଗୁଡ଼ିଏ ସମସ୍ୟା ଦେଖାଯାଉଛି ହେଲା, ଏମିତି କିଛି ବ୍ୟକ୍ତି ଥିବେ କି ଏ ସମସ୍ୟାରୁ କିଛି ଟାଇମ୍ ପର୍ଯ୍ୟନ୍ତ ମୁକୁଳିବା ପାଇଁ ହେଲା ତ ସେମାନେ କିଛି ନା କିଛି ନିଶାଦ୍ରବ୍ୟ ସେମାନେ ସେବନ କରିଥାନ୍ତି। ତ ଏଇଟା ହେଉଛି ବ୍ୟକ୍ତିଗତ କାରଣ। କ୍ଲିଅର? ତ ଯେଉଁଟା ଇମ୍ପୋର୍ଟାଣ୍ଟ କେବଳ ସେଇଟା ଆମେ ଆଲୋଚନା କରିବା, ହେଲା। ଅଯଥା ଆମେ ଏଇଟା କରିବୁ। ମାନସିକ ବିକାଶ ଛାଡ଼। ତ ପରୀକ୍ଷା କରିବାର ଇଚ୍ଛା। ତ ଦେଖ, କେତେକ ବ୍ୟକ୍ତି ଅଛନ୍ତି ଯେଉଁମାନେ କି ନିଶାଦ୍ରବ୍ୟ ସେବନ କଲେ କିପରି ଅନୁଭୂତ ହେଉଛି ଜାଣିବାକୁ ଇଚ୍ଛା କରନ୍ତି। ତ ଦେଖ, ନିଶାସକ୍ତ ସେବନର ଆର୍ ଗୋଟିଏ କାରଣ କାଣରେ ପିଲାମାନେ? ପରୀକ୍ଷା କରିବାର ଇଚ୍ଛା ଗୋଟିଏ। ଦେଖ, ଏଠାରେ ତ ଇ ଭିଡ଼ିଓଟା ଯେତେ ବି ଷ୍ଟୁଡେଣ୍ଟ ଦେଖୁଛ, ଯେତେ ବି ଛାତ୍ରଛାତ୍ରୀ ଦେଖୁଛ, କେତେକ ଛାତ୍ର, କେତେକ ଷ୍ଟୁଡେଣ୍ଟ ମୁଁ ଜାଣିଛି ଏମିତି ଲଭ୍ ଫଭ୍ରେ ଧୋକା ଖାଇକି, ଯେନ୍ ଦିନ ତୁଇ ଧୋକା ଦେଲୁ ମୋତେ, ମଦ ପିଉଛେଁ କେତେ ନି କେତେ, ମଦ ପାନ୍ ପିଉଥିବ କେତେକ। ଆଉ କେତେକ ପିଲାମାନେ ଥିବ ଯେଉଁମାନେ କି ଜମାରୁ ମଦ ପାନ୍ ପିଉନଥିବ। କିନ୍ତୁ ଏଠାରେ ମୁଁ ସେଇ ପିଲାମାନଙ୍କୁ ଏଠାରେ କହୁଛି ଯେଉଁମାନେ ବି ମଦ ପାନ୍ କିଛି ନି ପିଅନ୍, ହେଲା। ତ ସେ ପିଲାମାନେ ତ ସେମାନଙ୍କର ଗୋଟିଏ ଧାରଣା ଥାଏ ଯେ ତ ମଦଟା ପିଇଲେ କେନ୍ତା ଲାଗ୍ସି, ତ ପରୀକ୍ଷା କରବାର୍ ଲାଗି ସେମାନେ ଚାହେଁସନ୍, ଯେଉଁଟାକି ଏଇଟା କ'ଣ ନା ଗୋଟିଏ ନିଶାସକ୍ତର କାରଣ, ମାନେ ପରୀକ୍ଷା କରିବାର ଇଚ୍ଛା। ମାନେ ଏମିତି କେତେକ ଲୋକ ଥାନ୍ତି ଯେଉଁମାନେ ତ ସେମାନେ କେବେ ମଦ ପିଅନ୍ତିନି, କିନ୍ତୁ ସେଇଟା ଟେଷ୍ଟ କରିବା ପାଇଁ ସେମାନେ ମଦକୁ ଟିକିଏ ଜଷ୍ଟ ସେବନ ପିଇଥାନ୍ତି। ତ ଏଇଟାକୁ ପରୀକ୍ଷା କରିବାର ଇଚ୍ଛା, ତ ଏଇଟା ମଧ୍ୟ ହେଉଛି ଗୋଟିଏ କ'ଣ ନା ନିଶାଦ୍ରବ୍ୟ ସେବନର ଗୋଟିଏ କାରଣ। କ୍ଲିଅର? ଟେଷ୍ଟ କରବାର୍ ଲାଗି ହେଲା, କେନ୍ତା ଲାଗ୍ସି ଯେ, ତ ଏଇଟା ହେଉଛି ପରୀକ୍ଷା କରିବାର ଇଚ୍ଛା। କ୍ଲିଅର? ତାପରେ ଦେଖ, ତାପରେ ନେକ୍ସଟ ପିଲାମାନେ, ବୃତ୍ତି ଓ ଅସୁସ୍ଥତା। ତ ଏଇ ବୃତ୍ତି ଓ ଅସୁସ୍ଥତା ବେଲେ କାଣାରେ ନା କେତେକ ବ୍ୟକ୍ତି ନିଜର କାର୍ଯ୍ୟ ସମ୍ପାଦନ ସମୟରେ ଅକ୍ଳାନ୍ତ ପରିଶ୍ରମ କରିଥାନ୍ତି, ତେଣୁ ଶାରୀରିକ ଯନ୍ତ୍ରଣାରୁ ମୁକ୍ତି ପାଇବା ପାଇଁ ସେମାନେ ମାଦକ ଦ୍ରବ୍ୟ ସେବନ କରନ୍ତି। ତ ଦେଖ ପିଲାମାନେ, ତ ତୁମର ଘରରେ ହେଲା କିମ୍ବା ତୁମର ପଡ଼ୋଶୀରେ, ତ ଆମେ ପିଲାମାନେ ଯଦି କାମ ନି କର୍ମା, ଆମକୁ କିଏ ପଇସା ଦେବା କି ଟଙ୍କା ଦେବା? କିଏ ବି ନି ଦିଅନ୍। ତ ଆମେ ଯଦି ରୋଜଗାର କର୍ମା ହେଲା, ଯଦି ଆମେ କାମ କର୍ମା, ତାପରେ ଯେ ଆମକୁ କିଛି ପଇସା ମିଲବା ହେଲା। ତ କ'ଣ ନା କେତେକ ବ୍ୟକ୍ତିଟା ନା କ'ଣ କୌଣସି କାମ କରନ୍ତି ଏବଂ ସେଇ କାମ କରିକି ସେମାନେ ଯେତେବେଳେ ଥକି ପଡ଼ନ୍ତି ହେଲା, ମାନେ ଅକ୍ଳାନ୍ତ ଯେତେବେଳେ ହୋଇଯାଆନ୍ତି, ଥକି ପଡ଼ନ୍ତି, ତ ସେମାନେ ତାଙ୍କର ଗୋଡ଼ ହାତ ଯେଉଁ ପେନ୍ ହୋଇଥାଏ, ପେନ୍ ହୋଇଥିସି ହେଲା, ଯନ୍ତ୍ରଣା ଯେଉଁ ହେଉଥିସି ହେଲା କାମ କରିକି, ତ ସେଇ ଯନ୍ତ୍ରଣାରୁ ମୁକୁଳିବା ପାଇଁ ତ ସେମାନେ ନା କ'ଣ ଗୋଟିଏ ଗୋଟିଏ MS ଲଗେଇ ଦିଅନ୍ତି, ଗୋଟିଏ ଗୋଟିଏ ବକାଟି ଲେମନ୍ ଲଗେଇ ଦିଅନ୍ତି, ଗୋଟିଏ ଗୋଟିଏ ପାଉଚ୍ ଲଗେଇ ଦିଅନ୍ତି, ମାନେ ଗୋଟିଏ ଗୋଟିଏ କ'ଣ ମାଦକ ଦ୍ରବ୍ୟ ସେବନ କରିଦିଅନ୍ତି ରେ ପିଲାମାନେ। ତ ଏଇଟା ହେଉଛି ବୃତ୍ତି ଓ ଅସୁସ୍ଥତା। ମାନେ ଜଣେ ବ୍ୟକ୍ତି କାମ କରି କରି ସେ ଗୋଟିଏ କ'ଣ ପିଲାମାନେ, ଗୋଟିଏ ମନୁଷ୍ୟଟା ହେଲା କାମ କରି କରି, କାମ କରି କରି, କାମ କରି କରି ବହୁତ କ'ଣ ସେ ହତାଶ ହେଇଗଲାଣ ହେଲା, ତାର ଗୋଡ଼ ହାତ ବହୁତ ଚିଉଁଛେ କାମ କରି କରି। ତ ସେ କାଣା କରସି, ଗୋଟେ ଗୋଟେ ବ୍ୟକ୍ତି ଦେଖିଦେବ ତ ସେମାନେ ମୋର୍ ଲାଗି ପାଉଚ୍ ଗୋଟେ ଆଣିଦେବୁ ଯା, ମୁଇଁ ପିଇମି, ନା ମୋର୍ ଲାଗି MS ଆଣିଦେବୁ ଯା, ମୁଇଁ ପିଇମି। ତ ସେମାନେ ମାଦକ ଦ୍ରବ୍ୟ ସେମାନେ ଏଇ ଯେଉଁ ଗୋଡ଼ ହାତ ଯେଉଁ ପେନ୍ ହୋଇଥାଏ, ତ ଏହାକୁ କ'ଣ ଟିକେ ମୁକୁଳିବା ପାଇଁ ହେଲା, ଟିକେ ଏଇ ଯନ୍ତ୍ରଣା ଯେଉଁ ହେଉଛି ହେଲା, ଯେଉଁ ପେନ୍ ହେଉଛି, ଏହାଠାରୁ ମୁକ୍ତି ପାଇବା ପାଇଁ ତ ସେମାନେ ମାଦକ ଦ୍ରବ୍ୟ ସେବନ କରିଥାନ୍ତି। ଏଇଟା ହେଉଛି ବୃତ୍ତି ଓ ଅସୁସ୍ଥତାର ଗୋଟିଏ ପିଲାମାନେ ନିଶା ଦ୍ରବ୍ୟ ସେବନର ଗୋଟିଏ କାରଣ। କ୍ଲିଅର? ଆଉ ଗୋଟିଏ ଦେଖ, କୁସଙ୍ଗୀମାନଙ୍କର ପ୍ରଭାବ। ଜଣେ ବ୍ୟକ୍ତିର ଯଦି ନିଶାସକ୍ତ ସାଙ୍ଗ ଥାଏ, ତାହେଲେ ସଙ୍ଗ ଦୋଷରେ ସେ ମାଦକ ଦ୍ରବ୍ୟ ସେବନ କରେ। ତ ବେଷ୍ଟ ଉଦାହରଣ ପିଲାମାନେ। ତ ଯେତେ ବି ଷ୍ଟୁଡେଣ୍ଟ ଏଇ ଭିଡ଼ିଓ ଦେଖୁଛ, ତ ତୁମର କେତେଟା ଭଲ୍ ସାଙ୍ଗ ଥିବେ ଆର୍ କେତେଟା ଖରାପ ସାଙ୍ଗ ଥିବେ। ଭଲ୍ ସାଙ୍ଗ କେତେଟା ଥିବେ ଆଉ ଖରାପ ସାଙ୍ଗ କେତେଟା ଥିବେ, ଅବଭିୟସଲି, ହଁ ନା ନାଇଁ? ତ ତୁମର ନିଜେ ଫିଲ୍ କରିଥିବ ପିଲାମାନେ, ତ ତୁମର ଯେନ୍ ଭଲ୍ କେତେ ଜଣ ଖରାପ ସାଙ୍ଗ ତୁମର ଅଛନ୍, ତ ସେଥିମଧ୍ୟରୁ କେତେକ ସାଙ୍ଗ ମଦ ପିଇସନ୍, ସିଓର ମଦ ପିଉଥିବେ, ସିଓର ନିଶାଦ୍ରବ୍ୟ ସେବନ କରିଥିବେ ହେଲା। କିନ୍ତୁ ତୁମେ ଯଦି ତାକର ସାଙ୍ଗେ ଯଦି ମିଶିକି ଯଦି କୌଣସି ପାର୍ଟି କଲ, ଯଦି କୌଣସି ବାର୍ଥଡେ ପାର୍ଟି କଲ, ଯାହା ବି ପାର୍ଟି କଲ, ଯଦି ସେ ତୁମକୁ ସେ ଖରାପ ସାଙ୍ଗମାନେ ତୁମକୁ ଯଦି କହିଦେବେ, ତୁମେ ମଦ ନେଇ ପିଅ, କିନ୍ତୁ ତାଙ୍କର ସାଙ୍ଗେ ମିଶିକରି ଯଦି ଏମିତି ଯଦି କିଛି ସିଚୁଏସନ୍ ଆସୁଛେ, ତାଙ୍କ ସହିତ ଯଦି ଭୋଜି କରୁଛ କିମ୍ବା କୌଣସି ପାର୍ଟି କରୁଛ, ବାର୍ଥଡେ ପାର୍ଟି ସେଲିବ୍ରେସନ୍ କରୁଛ ହେଲା, ତ ସେ ସମୟରେ କାଣା ହେସିରେ ପିଲାମାନେ ନା ତୁମକୁ ଡାଇରେକ୍ଟ କହିଦେବେ ଯେ ନା ତୁଇ ମୋର୍ ସାଙ୍ଗ, ତ ଏଇ ମଦ ଟିକେ ପିଇ, ନତେ ମୋର୍ ସାଙ୍ଗେ ସାଙ୍ଗ ନି ହେବୁ। ଡାଇରେକ୍ଟ ପିଲାମାନେ ରାଣ ପକେଇଦେବେ। ତ ତୁମେ ହେ ଟାଇମ୍ରେ କ'ଣ କରିବ? ତ ସାଙ୍ଗର ଦୋସ୍ତିଟା ନିଭାବାର୍ ଲାଗି ବାଧ୍ୟ ହିଁ ପିଇବ ପିଲାମାନେ ଟିକେ। ତ ମାନେ ଖରାପ ସାଙ୍ଗମାନଙ୍କ ସାଙ୍ଗେ ସାଙ୍ଗ ହେଇକରି ସେମାନେ ଦେଖ, ତୁମର ଭଲ୍ ସାଙ୍ଗ ବି ଅଛନ୍, ଖରାପ ସାଙ୍ଗ ବି ଅଛନ୍। ଖରାପ ସାଙ୍ଗ କେତେଟା ଅଛନ୍ ଯେମାନେ କି ସିଓର ଅବଭିୟସଲି ମଦ ପିଉଥିବେ ହେଲା। ତ ସେମାନଙ୍କ ସାଙ୍ଗେ ଯଦି ତୁମେ ସାଙ୍ଗ ହେଇକରି ଯଦି କୌଣସି ଭୋଜି କଲ, କୌଣସି ଯଦି ପାର୍ଟି କଲ ହେଲା, କୌଣସି ବାର୍ଥଡେ ପାର୍ଟି ସେଲିବ୍ରେସନ୍ କଲ, ତ ସେ ସମୟରେ ତୁମେ ତ ମଦ ନି ପିଅ ହେଲା। ତ ତୁମର ସାଙ୍ଗମାନେ ତ ଅବଭିୟସଲି ଖରାପ ସାଙ୍ଗ ମଦ ପିଉଥିବେ, ତ ତୁମକୁ କହିବେ ଯେ ନା ଯେହେତୁ ସାଙ୍ଗେ ଅଛୁ, ତୁଇ ବାଧ୍ୟ ହିଁ ଆଜି ମଦ ଟିକେ ପିଇ, ଯଦି ନି ପିଇଲୁ ବେଲେ ଆଉ ମୋର୍ ସାଙ୍ଗେ କେବେ ସାଙ୍ଗ ନେବୁ, ଆଜିଠାରୁ ତୋର ମୋର ଦୋସ୍ତି କଟି। ମାନେ ଏଇଟା ହେଉଛି ଖରାପ ସାଙ୍ଗମାନଙ୍କର ପ୍ରଭାବ। କ୍ଲିଅର? ତା ସହିତ ପିଲାମାନେ ନେକ୍ସଟ ଦେଖ, ସାମାଜିକ କାରଣ ନିଶାସକ୍ତର ହେଲା ଶକ୍ତି ଦେଇଛି ହେଲା, ଟିକେ ମିଷ୍ଟେକ୍ ଦେଇଛି ପ୍ରିଣ୍ଟେଡ୍। ଦେଖ, ନିଶାସକ୍ତର କେତେକ ସାମାଜିକ କାରଣ ମଧ୍ୟ ରହିଅଛି ପିଲାମାନେ, ଯେଉଁ ସମୟରେ ନିଶା ସେବନ ଗ୍ରହଣୀୟ ଓ ଯେଉଁଠାରେ ନିଶାଦ୍ରବ୍ୟ ସେବନ ଅଧିକ ସମାନ। ଦେଖ ତ ସାମାଜିକ କାରଣ କ'ଣ? ଆମ ସମାଜରେ ପିଲାମାନେ ବର୍ତ୍ତମାନ ଟାଇମ୍ରେ ଯଦି ଦେଖବ ରେ ହେଲା, ତ ବର୍ତ୍ତମାନ ଟାଇମ୍ରେ ଯଦି ଦେଖବ, ବିହାଠାରୁ ଆରମ୍ଭ କରିକି ଶ୍ମଶାନ ପର୍ଯ୍ୟନ୍ତ ହେଲା, ବିହାଠାରୁ ଆରମ୍ଭ କରିକି ମୃତ୍ୟୁ ପର୍ଯ୍ୟନ୍ତ ହେଲା, ତ ମଦ ପାନ ବର୍ତ୍ତମାନ ଚଲୁଛି ହେଲା। ବୁଝିପାରୁଛ କି ନାହିଁ? ଏଇଟା ହେଉଛି ସାମାଜିକ କାରଣ। ତ ଏଇଟା ପିଲାମାନେ କିଛିଟା କାରଣ ଥିଲା। ତ ଏଇ ନିଶାସକ୍ତର କାରଣ ଯଦି ପରୀକ୍ଷାରେ ଯଦି ପିଲାମାନେ 2 ମାର୍କ ବି କୋଶ୍ଚିନ୍ ଆସେ ହେଲା, 2 ମାର୍କ ବି କୋଶ୍ଚିନ୍ ଆସେ ନିଶାସକ୍ତର କାରଣ, ଏତିକି ଭଲ ଭାବରେ ପିଲାମାନେ ମୁଁ ତୁମକୁ ଆମର ସମ୍ବଲପୁରୀ ଭାଷାରେ ବୁଝାଇଲି, ତ ସମସ୍ତେ କ'ଣ ଗୋଟିଏ ଗୋଟିଏ ପେଜ୍ କ'ଣ ଦୁଇ ଦୁଇଟି ପେଜ୍ ଲେଖିପାରିବ ସମସ୍ତେ, ଅବଭିୟସଲି ଲେଖିପାରିବ।
ଆଉ ଯଦି ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ଯଦି ଆସିଯାଏ ନିଶାସକ୍ତର କାରଣ, ତାହେଲେ ତ ପିଲାମାନେ ହୋ ହାଲ୍ଲା ହେଇଯିବ, ଯେମିତି ହିସାବରେ ତୁମକୁ ବୁଝାଇଛି। ତ ଏଇଟା କେତୋଟି ଇମ୍ପୋର୍ଟାଣ୍ଟ କାରଣ ଥିଲା ରେ ପିଲାମାନେ। ତ ଏଇ ନିଶାସକ୍ତର ଆହୁରି ବି ଅନେକ କାରଣ ରହିଅଛି, ବୁଝିପାରୁଛ କି ନାହିଁ? ତ ଭିଡ଼ିଓଟା କେନ୍ତା ଲାଗଲା କମେଣ୍ଟ କରିକି ନିହାତି ପିଲାମାନେ କହିବ। ଯେହେତୁ ତୁମେ ସମ୍ବଲପୁର ୟୁନିଭର୍ସିଟି ଅଣ୍ଡରରେ ପିଲାମାନେ ପଢ଼ୁଛ, ତ ଅବଭିୟସଲି ତୁମେ ସମ୍ବଲପୁରୀ ହିଁ ସମସ୍ତେ ଜାଣିଥିବ। କଟକିଆ ଯେତେ ବି ଦେଖୁଥିବେ ତ ସେମାନେ ଏଇଟା ତ ଜାଣିପାରିବେନି, ହେଲା। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ ପିଲାମାନେ। Bye bye, bye bye.